ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଚାଲିଛି full dress rehearsal. CRPF 120 battalion, ITBP, ASBN, ଅଗ୍ନିଶମ, ଏସ୍ଓଜି ସମେତ 45ଟି ଗ୍ରୁପ୍ ଭାଗ ନେଇଛନ୍ତି। ଚଳିତ ବର୍ଷ 50ରୁ ଅଧିକ ଟ୍ରୁପ୍ ସାମିଲ ହେବେ। ରିହର୍ସାଲ ସମୟରେ ଡେୟାର ଡେଭିଲ୍ସ ଏବଂ ଉତ୍କଳ ସ୍କେଟିଂ ଟିମ୍ କଳା କୌଶଳ ପ୍ରଦର୍ଶନ କରିଥିଲେ। Police commissioner S Debadatta Singh parade ସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଗାନ୍ଧୀ ମାର୍ଗରେ ଟ୍ରାଫିକ୍ କଟକଣା ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ବ୍ୟାରିକେଡିଂ ବ୍ୟବସ୍ଥା ସହିତ ସିସିଟିଭି ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ଏବଂ ଏ ଚିତ୍ର କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର
ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ସେଥିରେ କଲଚରାଲ ଏବେ ଦେଖାଉଛି, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବୁ। କଲଚରାଲ ଇଭେଣ୍ଟରୁ ଆରମ୍ଭ କରିକି ଯୋଉ ଚିତ୍ତାକର୍ଷଣ ଥାଏ, ସବୁବେଳେ ଚିତ୍ତାକର୍ଷଣ ରହିଥାଏ। ସ୍କେଟିଂ କଥା କହିବା, ନହେଲେ ସ୍କେଟିଂ ଛାଡି ସାରିଲା ପରେ ଯୋଉ ରହିଥାଏ ଯେ ବିଭିନ୍ନ ପ୍ରକାର ଯୋଉ ପରେଡ ସ୍ଥଳରେ ଯୋଉ ଚିତ୍ତାକର୍ଷଣ କଳା କୌଶଳ ପ୍ରଦର୍ଶନ
ସ୍ଥଳରେ ଯୋଉ ଚିତ୍ତାକର୍ଷଣ କଳା କୌଶଳ ପ୍ରଦର୍ଶନ ଯୋଉ ଥାଏ, ସେଇଟା ସବୁବେଳେ ଡେୟାର ଡେଭିଲ୍ ଶୋ କଥା କହିବା, ସ୍କେଟିଂ ଟିମ୍ କଥା କହିବା, ଏମାନଙ୍କର ଯୋଉ ଥାଏ ପରଫର୍ମ, ଯୋଉଟାକି ଏବେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ସେଥିରେ ଏଠି ପରଫର୍ମ ଚାଲିଛି। ଆଉ ଯୋଉଥିପାଇଁ ସମସ୍ତଙ୍କ ନଜର ରହିଛି ସାଧାରଣତନ୍ତ୍ର ଦିବସ ପରେଡ ଯୋଉ ପ୍ରସ୍ତୁତିର ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ଶୋ, ଯୋଉଥିରେ କି ଡେୟାର ଡେଭିଲ୍ ଉତ୍କଳ ସ୍କେଟିଂ ଟିମ୍ର ଚିତ୍ତାକର୍ଷଣ ପ୍ରଦର୍ଶନଠୁ ଆରମ୍ଭ କରିକି ଯଦି ଆମେ ଦେଖିବା କମାଣ୍ଡାଣ୍ଟ ଆଇପିଏସ୍ ଭୋସଲେ ଶୁଭଙ୍କ ତତ୍ତ୍ୱାବଧାନରେ ଏଠି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ଯୋଉଥିରେ କି ବିଭିନ୍ନ କମାଣ୍ଡାଣ୍ଟଠୁ ଆରମ୍ଭ କରି ପୋଲିସ
ବିଲକୁଲ, ବିଭିନ୍ନ ଦଳ ଏଥିରେ ସାମିଲ ହେଉଛନ୍ତି ଏବଂ ଯେଭଳି ଭାବରେ ଏ ଚିତ୍ର ରହିଛି, ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି ଏବଂ ପୁରା ତମାମ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ଭିତରେ ଇଏ ରିହର୍ସାଲ ଚାଲିଛି। ଆଗାମୀ ସମୟରେ ଏହାକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।